ଜିଲ୍ଲା ହିସାବେ ଜନାଶୁନା ଥିଲା ବଲାଙ୍ଗିର। ନା ଥିଲା ପିଇବାର ପାନିର ସୁବିଧା, ନା ଥିଲା ଚାଷ ଜମି ଲାଗି ଜଲସେଚନର ସୁବିଧା। ଜିଲ୍ଲା ଲୋକଙ୍କର ଇ ସମସ୍ୟାର ସମାଧାନ ଲାଗି ଏକା ସୁକତେଲ ନଦୀନେ ଜଲସେଚନ ପ୍ରକଳ୍ପ ଲାଗି ଯୋଜନା କରିଥିଲେ ରାଜ୍ୟ ସରକାର। ଦୁଇଟା ଡଙ୍ଗର ମଝି ବନ୍ଧ ବାନ୍ଧିକରି ସୁକତେଲ ଜଲସେଚନ ପ୍ରକଳ୍ପ ବନାବାର ଲାଗି ଯୋଜନା ହେଇଥିଲା, ଯେନ୍ଟାକି ସପନ ବାଗିର ଥିଲା। ସେ ସପନକେ ପୁରା କରବାର ଲାଗି ଆଗକେ ବଢ଼ିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୧୯୯୯ନୁ ଲୋୟର ସୁକତେଲ ପ୍ରକଳ୍ପ ଲାଗି ଯୋଜନା ହେଇଥିଲା। ନଭେମ୍ବର 24, 2001 ନେ ବଲାଙ୍ଗିର ଆସିକରି ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବରଷ ବରଷ ଧରିକରି ଭିନ୍ନ ଭିନ୍ନ ବିବାଦ ଭିତରେ ଛନ୍ଦି ହେଇଥିଲା ଇ ପ୍ରକଳ୍ପ। ଯେତେ ଟଙ୍କାନେ ପ୍ରକଳ୍ପ କାମ ମୂଲ ହେଇଥିଲା, ଇ ଭିତରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚା ହେଇ ସାରିଲାନ। 2021 ନେ ଯେତେବେଳେ ପ୍ରକଳ୍ପ କାମ 5T ଅଧୀନକେ ଆସିଲା, ତାରପରେ ଫଟାଫଟ କାମ ଆଗକେ ବଢ଼ଲା। ଗଲା ବର୍ଷ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ନିଜେ ସେ ଜାଗାକେ ଆସିକରି ପ୍ରକଳ୍ପ କାମର ସମୀକ୍ଷା କରିଥିଲେ। ସବୁନୁ ବଡ଼ କଥା ଆଏ ଯେ ଯିଏ ଇ ପ୍ରକଳ୍ପକେ ମୂଲ କରିଥିଲେ, ସିଏ ହିଁ ଏବେ ଲୋକାର୍ପଣ କରବାରକେ ଯାଉଛନ୍। ଏବେ ସବୁ କାମ ସରିକରି ଲୋକଙ୍କର ଲାଗି ଲୋକାର୍ପଣ ହେବାରକେ ଯାଉଛେ ଲୋୟର ସୁକତେଲ ଡ୍ୟାମ୍। ଗାର୍ଡୱାଲ, ସାଇଡୱାଲ କାମ ସବୁ ସରିଗଲାନ। ଡ୍ୟାମ୍ ନେ 22ଟା ସୁଇଚ୍ ଗେଟ୍ ଦେଇକରି ପାଏନ୍ ବି ବୁହୁଛେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦିଆଯିବା, ଯେହେତୁ ଏତେ ଦିନ ଗୋଟେ ସ୍ୱପ୍ନଟେ ଥିଲା ବଲାଙ୍ଗୀରର ଗୋଟେ ଲୋୟର ସୁକତେଲ ପ୍ରୋଜେକ୍ଟ ଯେନ୍ ଆଜି କମ୍ପ୍ଲିଟ୍, ଆଜି କାଲି ଇନାଗୁରେସନ୍ କରବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉଦ୍ଘାଟନ କରବେ। ନିହାତି ବଲାଙ୍ଗୀରବାସୀ ଲାଗି, ଗୋଟେ ବଲାଙ୍ଗୀର ଅଞ୍ଚଳ ଲାଗି ପୁରା ଖୁସିର ମାହୋଲ କାଲି। ନିହାତି ଏଥିରେ ଦେଖୁନ୍, ଚାଷୀମାନେ ଉପକୃତ ହେବେ, ଜୀବିକା ନିର୍ବାହ କରିପାରିବେ। ନିହାତି ଏଥିରେ ଜଳସେଚନ ଯେନ୍ ଆମର ପାଣି ଯେନ୍ ପିଇବା ଲାଗି ଯେନ୍ ଅତି ଆମେ ଯେନ୍ ଇଏ ହେଉଛୁଁ, ପାଣି ଆସବାର୍ ଲାଗି ଅସୁବିଧା ହେଉଛି ପିଇବା ଲାଗି, ନିହାତି ସେନ ବି ପାଣିର ପିଇବାର ସୁବିଧା ବି ହେଇପାରବା।
ଦୀର୍ଘ ଦିନର ଅନ୍ତ ଘଟିଛେ। ଆମର ଲୋୟର ସୁକତେଲ ପ୍ରୋଜେକ୍ଟ ଯେନ୍ ସମ୍ପୂର୍ଣ୍ଣ ହେଇଛେ, ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲା ତଥା ଆମର ବ୍ଲକ, ଆମର ଅଞ୍ଚଳର ଜଳସେଚନର ସୁବିଧା ହେଇପାରବା ଏବଂ ଜଳସ୍ତର ବୃଦ୍ଧି ପାଇବା, ଯାହାର ଫଳରେ କି ସମସ୍ତେ ଖୁବ୍ କମ୍ ପାଣି ମାନେ କୁଡ଼ିକିରି ବି ଲୋକ ପାଇପାରିବେ। ନିଶ୍ଚିତ ଭାବରେ ଲୋକଙ୍କର ଲାଇଫଷ୍ଟାଇଲ୍ ବଦଳିଯିବା, ବ୍ୟବସାୟ ବାଣିଜ୍ୟ ବି ଆମର ରୋଡ଼ ତରେ ତରେ ବହୁତଟେ ହେବା ଏବଂ ଆର୍ଥିକ ଅବସ୍ଥା ବି ଲୋକଙ୍କର ସୁଧୁରିବା ବୋଲି ମୁଇଁ ଆଶା କରୁଛି। ଆମର ଅଞ୍ଚଳ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତଟେ ଖୁସି ଅଛୁ।
ଲୋୟର ସୁକତେଲ ଡ୍ୟାମ୍ ଲାଗି ବଲାଙ୍ଗୀର ଆର୍ ସୋନପୁର ଜିଲ୍ଲାର ଲୋକମାନେ ବନେ ସୁବିଧା ପାଇବେ। ଦୁହି ଜିଲ୍ଲାର 50 ନୁ ଏତକା ପଞ୍ଚାୟତ ଆର୍ 200 ନୁ ଅଧିକା ଗାଁ ଲୁକେ ଲାଭ ପାଇବେ। ଡ୍ୟାମ୍ର ପାଏନ୍ ରଖବାର କ୍ଷମତା 320.28 କ୍ୟୁସେକ୍ ରହେବା। 40,000 ହେକ୍ଟର ଜମିକେ ପାଏନ୍ ମାରବା। ଚାଷୀ ଆର୍ ଚାଷ କାମ ଲାଗି ପାନିର ଅସୁବିଧା ଆର୍ ନାଇଁ ରହେ। 12 ମାସି ଚାଷୀକେ ପାଏନ୍ ମିଲବା। ତାର ଛଡ଼ା ପାଖାପାଖି 70,000 ଲୋକ ପିଇବାର ପାଏନ୍ର ସୁବିଧା ପାଇପାରବେ। 28ଟା ଗାଁ ଲୋକ ଜମି ଦେଇଥିଲା ବେଲକେ ରାଜ୍ୟ ସରକାର ଖର୍ଚ୍ଚା କରିଛନ୍ 5259 କୋଟି ଟଙ୍କା। ରାଜ୍ୟ ସରକାର ବିସ୍ଥାପିତଙ୍କୁ ଥଇଥାନ କରବାର ସାଙ୍ଗେ ପ୍ରକଳ୍ପ କାମ ଶେଷ ହେଇଛେ। କହବାରକେ ଗଲେ ସବୁ ବାଦ ବିବାଦ ଉତାରୁ ଆଇଜ ଠିଆ ହେଇଛି ଲୋୟର ସୁକତେଲ ପ୍ରକଳ୍ପ।
ଆମର ବଲାଙ୍ଗୀର ଲାଇଫ୍ ଲାଇନ୍ ବୋଲି କହୁଛୁଁ, ଯେନ୍ଟା ଜୀବନ ରେଖା ବୋଲି କହୁଛୁଁ, ଯେନ୍ଟାକି ଆମର ଚାଷୀମାନେ ବଞ୍ଚିବେ, ଚାଷୀମାନେ ପାଏନ୍ ପାଇବେ, ଜଳସେଚନ ହେଇପାରବା। ସେଥିଲାଗି ଚାଷୀମାନେ ବହୁତ ଖୁସି ଅଛନ୍। ଆମେ ସମସ୍ତେ ଖୁସି ଅଛୁଁ ଯେ ଆମର ବଲାଙ୍ଗୀର ଭଳିଆ ଜାଗାରେ ଆଜି ଗୋଟେ ଜଳସେଚନର ପ୍ରକଳ୍ପ ଲୋକାର୍ପିତ ହେବା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା, ଯଦ୍ୱାରା ଚାଷୀ କୂଳ ବଞ୍ଚିବେ।
ଗୋଟେ ବଲାଙ୍ଗୀରବାସୀ ହିସାବେ ଆମର ବଲାଙ୍ଗୀର ଜିଲ୍ଲାକେ ମାନ୍ୟବର ଆମର 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ବସବାସ କରୁଥିବା ଆମର ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆସନ୍ତାକାଲି ଆମର ବଲାଙ୍ଗୀର ଜିଲ୍ଲାର ଲୋୟର ସୁକତେଲ ପ୍ରକଳ୍ପକୁ ଲୋକାର୍ପଣ କରବାର୍କେ ଯାଉଛନ୍, ଯେନ୍ଥିରେ ଆମର 80,000 ଚାଷୀ ଉପକୃତ ହେଇପାରବେ, ଲକ୍ଷେ ଏକର ଚାଷ ଜମିକେ ପାଣି ମାରବା। ସମସ୍ତେ ବହୁତ ଉତ୍ସାହ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟ ସହିତ ଧନ୍ୟବାଦ ଜଣାଉଛୁ।
ନବୀନ ଓଡ଼ିଶାର ପରିକଳ୍ପନା କରିକରି ସବୁଆଡ଼େ ଯେତେବେଲେ ଦେଖବାର୍କେ ମିଲୁଛେ ରୂପାନ୍ତରଣର ଝଲକ, ତାର ଗୋଟେ ପ୍ରମାଣ ହେଉଛି ହଜାର ହଜାର ଲୋକଙ୍କର ଭାଗ୍ୟ ବଦଲେଇ ଦେବାର କ୍ଷମତା ରଖୁଥିବାର ଇ ବଡ଼ା ଚର୍ଚ୍ଚିତ ପ୍ରକଳ୍ପ ଲୋୟର ସୁକତେଲ ପ୍ରକଳ୍ପ।